ଚୀନ ଉପରେ ଅତିରିକ୍ତ 100% ଟାରିଫ ଲଗାଇଲେ ଟ୍ରମ୍ପ। ଚୀନରୁ ଆମଦାନୀ ସାମଗ୍ରୀ ଉପରେ ଅତିରିକ୍ତ 100% ଟାରିଫ ନେଇ ଘୋଷଣା। ଆସନ୍ତା ନଭେମ୍ବର 1ରୁ ଏହା ଲାଗୁ ହେବ। ଟ୍ରୁଥ୍ ସୋସିଆଲ ଜରିଆରେ ଟ୍ରମ୍ପ ଘୋଷଣା କରିଛନ୍ତି। ଚୀନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଅତିରିକ୍ତ 100% ଟିକସ ଲାଗୁ ହେବ। ଏହା ବର୍ତ୍ତମାନ ହାରାହାରି 40% ଟିକସ ଉପରେ ଲାଗିବ। ଏହି ନିଷ୍ପତ୍ତି ଫଳରେ ମୋଟ ଟିକସ ହାର 140%କୁ ବୃଦ୍ଧି ପାଇବ, ଯାହା ଚୀନରୁ ଆମେରିକାକୁ ଆମଦାନୀ ହେଉଥିବା ବାର୍ଷିକ 194 ବିଲିୟନ ମୂଲ୍ୟର ସେମି କଣ୍ଡକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଉପଭୋକ୍ତା ସାମଗ୍ରୀକୁ ପ୍ରଭାବିତ କରିବ। ଚୀନ ଦ୍ୱାରା ରେୟାର ଆର୍ଥ ଖଣିଜ ଉପରେ ରପ୍ତାନୀ ନିୟନ୍ତ୍ରଣ କଟକଣା ହୋଇଛି। ରେୟାର ଆର୍ଥ ଏଆଇ, ପ୍ରତିରକ୍ଷା ଏବଂ ଇଭି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ନିୟନ୍ତ୍ରଣକୁ ପାଞ୍ଚଟି ନୂଆ ଉପାଦାନ ପାଇଁ ଅନେକ ବିଶୋଧନ ପ୍ରଯୁକ୍ତିବିଦ୍ୟାକୁ ବଢ଼ାଯାଇଛି। ଯେଉଁ ବିଦେଶୀ ସଂସ୍ଥାମାନେ 0.1%ରୁ ଅଧିକ ଚୀନ ସାମଗ୍ରୀ ବ୍ୟବହାର କରିବେ, ସେମାନଙ୍କୁ ଏବେ ଲାଇସେନ୍ସ ନେବାକୁ ପଡ଼ିବ। ଟ୍ରମ୍ପ ଏହାକୁ ଅତ୍ୟନ୍ତ ଆକ୍ରମକ ବୋଲି କହିଛନ୍ତି। ଏହା ସହିତ ଟ୍ରମ୍ପ ଯେକୌଣସି ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ଆମେରିକୀୟ ରପ୍ତାନୀ ନିୟନ୍ତ୍ରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଲକ୍ଷ୍ୟ ହେଉଛି ଚୀନକୁ ଏଆଇ ଉପକରଣ, ଚିପ୍ ଏବଂ ସାଇବର ସୁରକ୍ଷା ପ୍ରଯୁକ୍ତିବିଦ୍ୟା ରପ୍ତାନୀ ବନ୍ଦ କରିବା। ବେଜିଂର ଏହି ନୀତିର ଅନୁକରଣ କରିବା ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।